ନିହାତି ବାବୁ ସିଂ ଯୋଗ୍ୟ। ବାବୁ ସିଂ କି ମନ୍ତ୍ରୀ ପଦ ଦେଲେ ଆମର ଭୁବନେଶ୍ୱରବାସୀ ଖୁସି ହେବେ। ସେ ଆଗ ଧାଡ଼ିରେ ରହୁଛନ୍ତି ଠିକ୍ ଅଛି, କିନ୍ତୁ ଆମର ଭୁବନେଶ୍ୱର ଭଳିଆ ଜାଗାରେ ସେ ହେଭିୱେଟ୍ ଅଶୋକ ପଣ୍ଡାକୁ ହରେଇକିରି ଆସିଛନ୍ତି ମାନେ ଛୋଟିଆ କଥା ନୁହଁ। ତାଙ୍କୁ ମନ୍ତ୍ରୀ ପଦ ନିହାତି ଦରକାର। ପାଇଲେ ସେ ଲୋକଙ୍କ ଦୁଃଖ ବୁଝିବେ, ଲୋକଙ୍କ ପାଖରେ ଯିଏ ଗୁହାରି କରିବେ, ଯେଉଁ କାମ ପାଇଁ ଯିବେ, ସେ ତାଙ୍କ କଥା ବୁଝିବେ। ଆମର ଆଶା ସେ ବୁଝିବେ। ତେଣୁକରି ବାବୁ ନାଇଁ, ମନ୍ତ୍ରୀ ହେଲେ ଆଉ ଟିକେ ସେ ସୁବିଧାରେ ବୁଝିବେ ଇଏ ହେଲେ। କିନ୍ତୁ ସେ ଯେକୌଣସି ବିଭାଗ ସରକାର ଚିନ୍ତା କରିବେ, ସେଟା ସରକାରଙ୍କ ଉପରେ କଥା, ସରକାର ଯାହା ଦେବେ ତାଙ୍କୁ।
ପ୍ରଥମ ଥର ବିଧାୟକ ପଦକୁ ଆସିଲେ, ବିଧାୟକର ଭାବରେ ସେ ନିର୍ବାଚିତ ହେଲେ, ପ୍ରଥମ ଥର କେମିତି ଭାବୁଛନ୍ତି ଦେଇଦେବେ ବୋଲି?
ନା, ସେ ବହୁତ ଅନୁଭବୀ ନେତା। ଏମିତି ସବୁ ଅନୁଭବୀକୁ ଦେଖିକିରି ଦେବାଯାଏ। ଏଠି ଯେଉଁଥିରେ ଆପଣ ସରକାରରେ ଯେଉଁମାନେ ଅଛନ୍ତି ମନ୍ତ୍ରୀ, ସେମାନେ ବି ସବୁ ପ୍ରଥମ ଥର ବିଧାୟକ ହେଇକିରି ଆସିଛନ୍ତି। ଆଉ ବାବୁ ସିଂଙ୍କର ବହୁତ ଅଭିଜ୍ଞତା ଅଛି।
ସେମିତି ଦେଖିଲେ ସୂର୍ଯ୍ୟବଂଶୀ ସୁରଜ ଜଣେ କମ ବୟସର ପିଲା, କିନ୍ତୁ ଆଗ ଧାଡ଼ିରେ ଅଛନ୍ତି ସବୁବେଳେ।
ସେ ଆଗ ଧାଡ଼ିରେ ରହୁଛନ୍ତି ଠିକ୍ ଅଛି, କିନ୍ତୁ ଆମର ଭୁବନେଶ୍ୱର ଭଳିଆ ଜାଗାରେ ସେ ହେଭିୱେଟ୍ ଅଶୋକ ପଣ୍ଡାକୁ ହରେଇକିରି ଆସିଛନ୍ତି ମାନେ ଛୋଟିଆ କଥା ନୁହଁ। ତାଙ୍କୁ ମନ୍ତ୍ରୀ ପଦ ନିହାତି ଦରକାର।
ଆପଣ ଦାବି କରୁଛନ୍ତି ମନ୍ତ୍ରୀ ପଦ ପାଇଁ, କିନ୍ତୁ ମନ୍ତ୍ରୀ ପଦରେ ଯେଉଁମାନେ ଅଛନ୍ତି ଏବେ, ସେ କ'ଣ ମାନେ ବ୍ୟର୍ଥ ମନ୍ତ୍ରୀ ପଦ ପାଇବା କି ମନ୍ତ୍ରୀ ପଦକୁ?
ନିହାତି ବାବୁ ସିଂ ଯୋଗ୍ୟ। ବାବୁ ସିଂ କି ମନ୍ତ୍ରୀ ପଦ ଦେଲେ ଆମର ଭୁବନେଶ୍ୱରବାସୀ ଖୁସି ହେବେ। ଯେହେତୁ ଭୁବନେଶ୍ୱରବାସୀ ତାଙ୍କୁ ଭୋଟ ଦେଇଥିଲେ, ତାଙ୍କ ନେତା ଯଦି ମନ୍ତ୍ରୀ ହେବ ନିଶ୍ଚୟ ଖୁସି ହେବେ, ତାଙ୍କ କର୍ମୀ ଖୁସି ହେବେ, ତାଙ୍କ ଲୋକମାନେ ଖୁସି ହେବେ।
ବିଧାୟକ ହିସାବରେ ସମସ୍ତଙ୍କ
ବିଧାୟକ ହିସାବରେ ସବୁ କାମ ଯେତିକି ସୁବିଧାରେ ମନ୍ତ୍ରୀ ପଦରେ ହେବ, ବିଧାୟକରେ ହେଇପାରିବନି।
ନିଜର ଯେଉଁମାନେ ମନ୍ତ୍ରୀ ପଦରେ ନାହାନ୍ତି, ସେମାନେ କେମିତି ବିକାଶ କରୁଛନ୍ତି ତାହେଲେ?
କେଉଁଠି ବିକାଶ? ଆପଣ ମନ୍ତ୍ରୀ ପଦର ଯେଉଁଠି ରହିବେ, ମନ୍ତ୍ରୀ ପଦରେ ସୁବିଧାରେ ହେବ। ମନ୍ତ୍ରୀ ପଦ ରହିଲେ ତାଙ୍କ ନେତା ଯଦି ମନ୍ତ୍ରୀ ହେବ, କର୍ମୀମାନେ ଉତ୍ସାହିତ ହେବେ, ଆହୁରି ତାଙ୍କ ଇଏ ବଢ଼ିବ, କ୍ରେଜ୍ ବଢ଼ିବ। ମନ୍ତ୍ରୀ ପଦ ରହିଲେ ଯାହାହେଲେ କ୍ରେଜ୍ ଅଧିକା ନା ଆଉ ବିଧାୟକ ଅପେକ୍ଷା।
ତ ନବନିର୍ବାଚିତ ବିଧାୟକ।
ନବନିର୍ବାଚିତ ଏ ସରକାରରେ ସମସ୍ତେ ନବନିର୍ବାଚିତ।
ବାବୁ ସିଂ ଆଉ ଅଶୋକ ପଣ୍ଡାଙ୍କ ଭିତରେ କ'ଣ ଫରକ ଦେଖୁଛନ୍ତି?
ଯଦିଓ ଅଶୋକ ଭାଇନା ତିନିଥର ଚାରିଥର ଜିତିଛନ୍ତି, ତଥାପି ବାବୁ ସିଂଙ୍କର ଅଭିଜ୍ଞତା ଅଛି।
ହେଲେ କ'ଣ ପାର୍ଥକ୍ୟ କ'ଣ ଦୁଇ ଜଣଙ୍କ ଭିତରେ ଦେଖୁଛନ୍ତି?
ପାର୍ଥକ୍ୟ କ'ଣ
ଦାବି କରୁନଥିଲେ ମନ୍ତ୍ରୀ ପଦ ପାଇଥିଲେ ଅଶୋକ ପଣ୍ଡା, ଏବେ ଆପଣ ଦାବି କରୁଛନ୍ତି ବାବୁ ସିଂଙ୍କ ପାଇଁ।
ବାବୁ ସିଂ ତାଙ୍କର ମନ୍ତ୍ରୀ ପଦଟା ସରକାରଙ୍କ ଉପରେ ନିର୍ଭର କରେ। ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ମନ୍ତ୍ରୀ କରିବେ। ସେଟା ମନ୍ତ୍ରୀ ପଦ କିଛି ନାହିଁ। ତାଙ୍କର ସିଏମ୍ଙ୍କ ସାଙ୍ଗରେ ଭଲ ଇଏ ଥିଲା ଅଶୋକ ପଣ୍ଡାଙ୍କର, ସେଥିପାଇଁ ସେ ସବୁବେଳେ ମନ୍ତ୍ରୀ ହେଉଥିଲେ। ସେ ପ୍ରତି ଥରେ ମନ୍ତ୍ରୀ ହେଇଛନ୍ତି।
ଦୁଇ ଜଣଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ?
ଆମର
ଦୁଇ ଜଣଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି? ଅଶୋକ ପଣ୍ଡା, ବାବୁ ସିଂଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି?
ଅଶୋକ ପଣ୍ଡା ତାଙ୍କ ଜାଗାରେ ସିଏ ଥିଲେ, ଠିକ୍ ଥିଲେ, କିନ୍ତୁ ଆଉ ବାବୁ ସିଂ ବାବୁ ସିଂଙ୍କ ଜାଗାରେ ବି ଠିକ୍ ଅଛନ୍ତି।
ଆସିଲେ ଏକାମ୍ର ନିର୍ବାଚନ ମଣ୍ଡଳୀକୁ ଆଉ ଟିକେ ଉନ୍ନତି ହେବ?
ନା, ସେ ନିଶ୍ଚୟ ଭଲ କାମ କରିଛନ୍ତି। ଭଲ ଲୋକଙ୍କର ବିଶ୍ୱାସ ହେଇଛି ବୋଲି ବାବୁ ସିଂ ଥରେ ହାରିଲା ପରେ ତାଙ୍କୁ ଦେଇଛନ୍ତି। ଦେଇଛନ୍ତି ମାନେ ଲୋକଙ୍କର ବିଶ୍ୱାସ ପାଇଁ ଦେଇଛନ୍ତି। ମନ୍ତ୍ରୀ ପଦ ଦେଲେ ଯେ ଆଉ ଟିକେ ଏକାମ୍ରବାସୀଙ୍କର, ଭୁବନେଶ୍ୱରବାସୀଙ୍କର ଆହୁରି ଭଲ କାମ କରିବେ, ଓଡ଼ିଶାର ଭଲ କାମ କରିବେ ବାବୁ ସିଂ ଯଦି ମନ୍ତ୍ରୀ ପଦ ଦିଆଯାଏ।
ସାଂସଦ ଅଛନ୍ତି, ସିଏ ବି କିଛି
ସାଂସଦକୁ କିଛି ଦେଲେନି। ଆମର ଭୁବନେଶ୍ୱର ସାଂସଦ ହେଲେ ଯୋଗ୍ୟ ସାଂସଦ, ତାଙ୍କ ଭଳିଆ ସାଂସଦ କେହି ନାହାନ୍ତି। ତାଙ୍କୁ ବି ମନ୍ତ୍ରୀ ପଦ ଦେଲେନି। ତାଙ୍କୁ ନିହାତି ମନ୍ତ୍ରୀ ପଦ ଦେବା ଦରକାର ଥିଲା ଦିଲ୍ଲୀରେ, ତାଙ୍କୁ ଦେଲେନି। ଏ ବାବୁ ସିଂଙ୍କୁ ନିହାତି ମନ୍ତ୍ରୀ ପଦ ଦରକାର।
ସମୟରେ ତ ସେ ବହୁତ ମିଡ଼ିଆ ସାମ୍ନାକୁ ଆସୁଥିଲେ, ବହୁତ ଜାଗାକୁ ଯାଉଥିଲେ, କିନ୍ତୁ ଏବେ ସେମିତି ଦେଖାଯାଉନି। ମାନେ କ'ଣ?
ସେ କାମରେ ବ୍ୟସ୍ତ ଥିବେ ସାଂସଦ। ସାଂସଦର ବହୁତ କାମ, ସାଂସଦକୁ ବହୁତ
ଅସନ୍ତୁଷ୍ଟ ହେଇଛି ଯେ
ଥାଇପାରେ, ତାଙ୍କର ଥାଇପାରେ, କିନ୍ତୁ ତାଙ୍କୁ ଅଲଗା ଦାୟିତ୍ୱ ଦେଇଛନ୍ତି ଷ୍ଟେଟ୍ର ସାଂସଦଙ୍କୁ, ସେ ସେପଟେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ମନ୍ତ୍ରୀ ପଦ ଦେଲେ ଆମେ ଖୁସି ହେଇଥାନ୍ତୁ ଭୁବନେଶ୍ୱର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।